କିରିସ୍ କା ସୁନେଗା ଗାନା?
କିରିସ୍ କା ସୁନା।
କିରିସ୍ କା, କିରିସ୍ କା ସୁନେଗା? दिल ना दिया, दिल ना लिया, दिल ना दिया, दिल ना लिया, तो बोलो ना, बोलो ना का किया। ले बेटा आकी दुनिया में भी अगर, ले बेटा प्यार न किया तो का किया। ले बेटा आकी दुनिया में भी अगर, ले बेटा प्यार न किया तो का किया।
ସୋସିଆଲ ମିଡିଆ ହେଉଛି ଏମିତି ଏକ ପ୍ଲାଟଫର୍ମ ଯେଉଁଠି ଆପଣ କିଛି ବି କଲେ ମଧ୍ୟ ଯଦି ୟୁଜର୍ସଙ୍କ ଧ୍ୟାନ ଆକର୍ଷଣ କଲେ ତାହେଲେ ଭ୍ୟୁଜ୍ର ବର୍ଷା, ଆଉ ଯେତେ ଅଧିକ ଭ୍ୟୁଜ୍ ସେତେ ଭାଇରାଲ ଆଡ଼କୁ ଗମନ। ପୂର୍ବରୁ ଆପଣ ଏମିତି ଅନେକ ଭିଡ଼ିଓ ଦେଖିଥିବେ ଯେଉଁଥିରେ ସେହିଭଳି କିଛି ଦମଦାର କଣ୍ଟେଣ୍ଟ ନଥିଲେ ମଧ୍ୟ ତାହା ଯଦି ୟୁଜର୍ସକୁ ପସନ୍ଦ ଆସିଛି ତାହେଲେ ଭାଇରାଲ ଲିଷ୍ଟରେ ସାମିଲ ହେଉଛି। ବର୍ତ୍ତମାନ ଏମିତି ହିଁ ଏକ ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି ଏବଂ ଲୋକଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭିଡ଼ିଓଟି ଦେଖିବାକୁ ମିଳୁଛି। ଏମିତିକି କୌତିକିଆ ଢଙ୍ଗରେ ସାଙ୍ଗମାନେ ମଧ୍ୟ ପଚାରୁଛନ୍ତି, କିରିସ୍ କା ଗାନା ସୁନେଗା?
किरिस का सुनेगा गाना? किरिस का,
ଏହି ଭାଇରାଲ ଭିଡ଼ିଓରେ ଜଣେ ଯୁବକ ମଜାଳିଆ ଢଙ୍ଗରେ ସିନେମା କ୍ରିସ୍ର ଗୋଟିଏ ଗୀତ ଗାଉଛନ୍ତି ଏବଂ ତାହା ଦେଖୁ ଦେଖୁ ସୋସିଆଲ ମିଡିଆରେ ଝଡ଼ ପରି ଭାଇରାଲ ହେଉଛି। ଭିଡ଼ିଓ ଦେଖିଲେ ଯେ କେହି ବି ହୃଦୟଙ୍ଗମ କରିପାରିବେ ଯେ ଯୁବକଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ଏବଂ କିଛି ପିଲା ତାଙ୍କୁ ଗୀତ ଗାଇବାକୁ କହି ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଏହି ଭାଇରାଲ ଯୁବକ ଜଣକ କିଏ, ଆସନ୍ତୁ ଜାଣିବା। ଦିବଙ୍ଗତ ଗଜଲ ଗାୟକ ଜଗଜିତ ସିଂଙ୍କ ପ୍ରସିଦ୍ଧ ଗଜଲ "ତୁମ ଇତନା ଯୋ ମୁସ୍କୁରା ରହେ ହୋ, କ୍ୟା ଗମ ହେ ଯୋ ଛୁପା ରହେ ହୋ", ଏ ଧାଡ଼ିଟି ଗଜଲରେ ଜଣେ ଦୁଃଖୀ ମଣିଷର ହସ ହସ ମୁହଁ ପଛରେ ଥିବା ବେଦନାକୁ ଗୀତ ମାଧ୍ୟମରେ ଶ୍ରୋତାଙ୍କୁ ଶୁଣାଇଥିଲେ ଜଗଜିତ। ଏହା ହିଁ ଶିଖାଇ ଦିଏ ଯେ ସବୁବେଳେ ହସୁଥିବା ମଣିଷ ଭିତରୁ କେତେ ଏକା। ତେବେ ଜମସେଦପୁରରୁ ପୋଷ୍ଟ ହୋଇଥିବା ଭିଡିଓରେ ଯେଉଁ ଯୁବକ ଗୀତ ଗାଉଛନ୍ତି ତାଙ୍କ ନାଁ ଧୁମ୍ ବୋଲି କୁହାଯାଉଛି। ଅଳିଆ ଗଦାରୁ ଜରି ଗୋଟାଉଥିବା ଏହି ଯୁବକଙ୍କର ସାବତ ମାଙ୍କ ନାଁ ପାର୍ବତୀ, ଯିଏ ତାଙ୍କୁ ଭଲରେ ଖାଇବାକୁ ଗଣ୍ଡାଇ ଦେଉନାହାନ୍ତି, ଯେଉଁଥିପାଇଁ ମାନସିକ ବିକାରଗ୍ରସ୍ତ ଏହି ଯୁବକ ପେଟ ପୋଷିବା ପାଇଁ ବାହାରେ ଜରି ଗୋଟାଇ 100-200 ମିଳିଲେ ଖାଇ କାହା ବାରଣ୍ଡାରେ ଶୋଇପଡ଼ନ୍ତି। କହିବାକୁ ଗଲେ ଯୁବକଙ୍କର ଜୀବନ ଭାରି କଷ୍ଟରେ ବିତୁଛି। ତେଣୁ କେହି 10-20 ଟଙ୍କା ଦେଇଦେଲେ ସେ ଗୀତ ଗାଇ ଟଙ୍କା ପାଇ ଖୁସି ହୋଇଯାଆନ୍ତି। ତେବେ ଏହି ଭିଡିଓକୁ ଲୋକ ଖୁବ୍ ପସନ୍ଦ କରୁଛନ୍ତି।
किरिस का सुनेगा गाना?
ଅଫିସରୁ ଆରମ୍ଭ କରି କଲେଜ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ କିରିସ୍ କା ଗାନା ସୁନେଗା ଏବଂ ଲେ ବେଟାର କ୍ରେଜ୍ ମାତିଛି।
किरिस का।
ଏମିତିକି ଏହି ଡାଇଲଗକୁ ନେଇ କଣ୍ଟେଣ୍ଟ କ୍ରିଏଟର ମଧ୍ୟ ରିଲ୍ ପ୍ରସ୍ତୁତ କରୁଛନ୍ତି। Bureau report, Kanak digital.